ନମସ୍କାର, ମୁଁ ଚନ୍ଦନ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିବା ଭୁବନେଶ୍ୱର ସ୍ଥିତ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାବିଦ୍ୟାଳୟର ଯୁକ୍ତ 3 ବର୍ଷର ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାର 48 ଘଣ୍ଟା ବିତିଯାଇଥିଲେ ମଧ୍ୟ ପୋଲିସର ତଦନ୍ତରେ ନିଷ୍କ୍ରିୟତାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆତ୍ମହତ୍ୟା କରିଥିବା ଛାତ୍ରୀ ରୁଚିକା ମହାନ୍ତିଙ୍କ ସୁଇସାଇଡ୍ ନୋଟ୍ ଅନୁଯାୟୀ ଏହି ଆତ୍ମହତ୍ୟା ଘଟଣାର ଅସଲ କାରଣ ଖୋଜିବାକୁ, ଅପରାଧୀମାନଙ୍କୁ କଠୋର ଦଣ୍ଡ ଦେବାକୁ ତଥା ଉଚିତ ନ୍ୟାୟ ପାଇବାକୁ ରୁଚିକାଙ୍କ ବାପା ଓ ମା କଲେଜ ସମ୍ମୁଖରେ ଧାରଣାରେ ବସିବା ଘଟଣାକୁ ଆହୁରି ତୀବ୍ର କରିଦେଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ହିନ୍ଦୁ ସେନାର ଛାତ୍ର ସଂଗଠନ ଆଜି କଟକର ବକ୍ସିବଜାରସ୍ଥିତ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ମେଧାବୀ ଛାତ୍ରୀ, ବାପା ମାଙ୍କର ଏକମାତ୍ର ସାହାଭରସା ଥିବା ତଥା ବିଶେଷ କରି ଭବିଷ୍ୟତରେ ଜଣେ ଭାରତୀୟ ପୋଲିସ ସେବା ଅଧିକାରୀ ହେବାର ସ୍ୱପ୍ନ ଦେଖୁଥିବା ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାର ବିଧିବଦ୍ଧ ତଦନ୍ତ ପୂର୍ବକ ଦୋଷୀକୁ କଠୋର ଦଣ୍ଡ ବିଧାନ କରିବାକୁ ଦାବୀପତ୍ର ଦେବା ସହ ମହାବିଦ୍ୟାଳୟମାନଙ୍କରେ ଚାଲିଥିବା ମାନସିକ ନିର୍ଯାତନାକୁ ବନ୍ଦ କରିବା ଲାଗି ପଦକ୍ଷେପ ନେବାକୁ ନିବେଦନ କରିଥିଲେ। ଏହି ଦାବୀପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ହିନ୍ଦୁ ସେନାର ରାଜ୍ୟ ସଭାପତି ଶ୍ରୀ ଦେବାଶିଷ ରାଉତ ନେତୃତ୍ୱ ନେଇଥିବା ବେଳେ ସମାଜସେବୀ ଶ୍ରୀ ସଞ୍ଜିତ ସାମଲ, ଶ୍ରୀ ସୁଜିତ ଦାସ, ଶ୍ରୀ ସାହିଲ ସିଂହ, ଶ୍ରୀ ଆଦିତ୍ୟ କୁମାର ଦାସ, ଶ୍ରୀ ଶୁଭମ ନାୟକ, ଶ୍ରୀ ଲୋକେଶ ସାହୁ ଓ ବହୁ ଛାତ୍ର ଯୋଗ ଦେଇଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା କରିବା ଲାଗି କ୍ୟାଣ୍ଟନମେଣ୍ଟ ଥାନା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଆଜିର ଖବର, ଆଜି ଆମେ ପହଞ୍ଚିଛୁ ପୋଲିସ ମହାନିର୍ଦ୍ଦେଶକଙ୍କର କାର୍ଯ୍ୟାଳୟ ସମ୍ମୁଖରେ। ଭୁବନେଶ୍ୱରରେ ପଢ଼ୁଥିବା ବିଜେବି କଲେଜର ଯୁକ୍ତ 3 ବର୍ଷର ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାରେ ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ଆଜି ହିନ୍ଦୁ ସେନା ଛାତ୍ର ସଂଗଠନ ପକ୍ଷରୁ ଏଠି ଚାଲିଛି ଦାବିପତ୍ର ପ୍ରଦାନ। ବୁଝି ରଖିବା କ'ଣ ଏମାନଙ୍କର ଦାବି। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ସୁଜିତ ଦାସ, ହିନ୍ଦୁ ସେନା ଜିଲ୍ଲା ସଭାପତି।
କ'ଣ କହିବେ, ପୋଲିସ ନିଷ୍କ୍ରିୟତା, 48 ଘଣ୍ଟା ବିତିଗଲା, କୌଣସି ତଦନ୍ତ କୌଣସି ରୂପରେ ଏପର୍ଯ୍ୟନ୍ତ ମିଳିଲା ନାହିଁ, କ'ଣ କହିବେ?
ଆଜ୍ଞା, ବାରମ୍ବାର ଗଣମାଧ୍ୟମରେ ଦେଖାଯାଉଛି ତାଙ୍କ ପରିବାର ଲୋକ ବିଜେବି କଲେଜ ସାମ୍ନାରେ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ନ ଖାଇ ନ ପିଇ ବସିଛନ୍ତି। ପୋଲିସ ତଦନ୍ତ ଚାଲିଛି, ଏପର୍ଯ୍ୟନ୍ତ ତଦନ୍ତର କିଛି ଜଣାପଡ଼ୁନାହିଁ। ସେ ଝିଅଟି ସ୍ପଷ୍ଟ ଭାବରେ ସୁଇସାଇଡ଼ ନୋଟ୍ରେ ଲେଖିଛି, ମୋ ମୃତ୍ୟୁ ପାଇଁ 3 ଜଣ ସିନିୟର ଛାତ୍ରୀ ଦାୟୀ, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଆମର ସେ ଦାବି ରହୁଛି ଛାତ୍ର ସଂଗଠନ।
ବର୍ତ୍ତମାନ ତ 48 ଘଣ୍ଟା ବିତିଗଲା, ପୋଲିସର ନିଷ୍କ୍ରିୟତା ବର୍ତ୍ତମାନ ପ୍ରମାଣ କରିଦେଉଛି ନିଷ୍କ୍ରିୟତା। କୌଣସି ପ୍ରକାର ତଦନ୍ତର ଏପର୍ଯ୍ୟନ୍ତ କୌଣସି ସଫଳତା ମିଳିପାରି ନାହିଁ।
ଆଜ୍ଞା।
ଆଗକୁ ଆପଣ କ'ଣ ଚିନ୍ତା କରିଛନ୍ତି?
ଆଗାମୀ ଦିନରେ ଯଦି ଏ ଘଟଣା କିଛି ଖୁଲାସା ନ କରାଯାଏ, ଆମେ ଆନ୍ଦୋଳନକୁ ତୀବ୍ରତର କରିବୁ, ରାଜରାସ୍ତା ରୋକ କରିବୁ, ଦରକାର ପଡ଼ିଲେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ। ଛାତ୍ର ସଂଗଠନ, ହିନ୍ଦୁ ସେନା ଛାତ୍ର ସଂଗଠନ ଏହି ଚେତାବନୀ ଦେଉଛି।
ଧନ୍ୟବାଦ। ନମସ୍କାର, ଆପଣଙ୍କ ପରିଚୟ?
ଶୁଭମ ନାୟକ, ହିନ୍ଦୁ ସେନା ଛାତ୍ର ସଂଗଠନ।
48 ଘଣ୍ଟା ବିତିଗଲା, ଛାତ୍ରୀ ରୁଚିକା ମହାନ୍ତିଙ୍କର ଆତ୍ମହତ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରିଲା ନାହିଁ ପୋଲିସ, କ'ଣ କହିବେ ତା ବିଷୟରେ?
ଆପଣ ଦେଖିଥିବେ, ସରକାର ମଧ୍ୟ 2009 ମସିହାରୁ ରାଗିଂକୁ ବେଆଇନ ଘୋଷଣା କରିଥିଲେ। ତା ମଧ୍ୟ ଅବି ପର୍ଯ୍ୟନ୍ତ ପ୍ରତି କଲେଜ ମାନଙ୍କରେ ରାଗିଂ ଚାଲିଅଛି। ତ ସେଥିପାଇଁ ଆମେ ଆଜି ହିନ୍ଦୁ ସେନା ଛାତ୍ର ସଂଗଠନ ପକ୍ଷରୁ ଆସିଛ ଡିଜି ସାର୍ଙ୍କୁ ଦେଖା କରିକି ଏହା ଦାବି ଜଣାଇବା କି ଯେମିତି ଆଗକୁ ଯେମିତି ଖରାପ କାମ ରାଗିଂଟା ଯେମିତି ଆଉ କାହା ଉପରେ ନ ହଉ ଏବଂ ରୁଚିକା ମହାନ୍ତିକୁ ନ୍ୟାୟ।
ନିହାତି 48 ଘଣ୍ଟା ବିତିଗଲା, ଏପର୍ଯ୍ୟନ୍ତ ଚୁପଚାପ ବସିଛନ୍ତି ପୋଲିସ, କୌଣସି ଏପର୍ଯ୍ୟନ୍ତ ଜନସାଧାରଣରେ ଗଣମାଧ୍ୟମରେ କୌଣସି ପ୍ରକାର ମନ୍ତବ୍ୟ ଦେବାକୁ ସେମାନେ ପ୍ରସ୍ତୁତ ନୁହନ୍ତି। କ'ଣ ତା ବିଷୟରେ କହିବେ ଆପଣ?
ଆପଣ ଦେଖୁଥିବେ ଯେମିତି ସରକାରର ମଧ୍ୟ ଆ ଭିତରେ ଯାହା ଲାଗୁଛି ହାତ ଥିବ ଆଜ୍ଞା, ତାଙ୍କର ମନ୍ତ୍ରୀମାନେ ବି ଏଇଥିରେ ସମ୍ମତି ଥିବେ ବୋଲି ସେଥିପାଇଁ ତାଙ୍କର ପୋଲିସ ମାନେ କେହି ବି ଆକ୍ସନ୍ ନେଉନାହାନ୍ତି।
ଯଦି ଆପଣଙ୍କ ଦାବିପତ୍ର ଶୁଣା ନଗଲା, କ'ଣ କରାଯିବ? ଆପଣ ଚିନ୍ତା କ'ଣ କରିଛନ୍ତି?
ଆଜି ତ ଆମେ ଦାବି କରୁଛୁ, ଆଉ ଆଗକୁ ଯଦି ଏଇଟା ନ୍ୟାୟ ନ ମିଳିଲା ତ ରାଜରାସ୍ତା ଘେରାଉ ହେବ, ଉଚ୍ଚଶିକ୍ଷା ମନ୍ତ୍ରୀ ଷ୍ଟ୍ରାଇକ୍ ହେବ।
ଧନ୍ୟବାଦ। ନମସ୍କାର, ଆପଣଙ୍କ ପରିଚୟ? ରୁଚିକା ମହାନ୍ତି ଆତ୍ମହତ୍ୟା, 48 ଘଣ୍ଟା ଚାଲିଗଲା।
ଏଥି ନିମନ୍ତେ ନିଶ୍ଚିତ ଭାବରେ କଲେଜ କର୍ତ୍ତୃପକ୍ଷ, ହଷ୍ଟେଲ କର୍ତ୍ତୃପକ୍ଷ ଦାୟୀ। ତ ବହୁ ଦିନରୁ 2009 ମସିହାରୁ, ଯେମିତି କହିଲେ, 2009 ମସିହାରୁ ରାଗିଂ ବ୍ୟାନ୍ କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ହଷ୍ଟେଲ କର୍ତ୍ତୃପକ୍ଷମାନଙ୍କ ଦ୍ୱାରା ଓ କଲେଜ କର୍ତ୍ତୃପକ୍ଷମାନଙ୍କ ଦ୍ୱାରା କିଛି କଠୋର ବ୍ୟବସ୍ଥା କରିବା ଦରକାର, ଯାହାଦ୍ୱାରା ଏସବୁକୁ ରୋକାଯାଇପାରିବ।
3 ଜଣ ତ ହଷ୍ଟେଲରୁ 3 ଜଣ ଛାତ୍ରୀ ପଳେଇ ଗଲେଣି।
ତାଙ୍କ ମଧ୍ୟ ହଷ୍ଟେଲ କର୍ତ୍ତୃପକ୍ଷ କହୁଛନ୍ତି ଯେ ଆମେ ସେ ବିଷୟରେ କିଛି କହିପାରିବୁ ନାହିଁ।
ଏଥିରେ ନିଶ୍ଚୟ ଭାବରେ ତାଙ୍କର ହାତ ରହିଛି। ସେମାନେ ସବୁ କିଛି ଜାଣିକି ସେମାନେ କିଛି କହୁନାହାନ୍ତି କି ମାନେ ବିରୋଧରେ କିଛି ପଦକ୍ଷେପ ନେଉନାହାନ୍ତି। ଏହା ବିରୁଦ୍ଧରେ କିଛି କଠୋର ପଦକ୍ଷେପ ନେବା ଦରକାର।
ଆପଣଙ୍କର ପଦକ୍ଷେପ, ଆଜି ଦାବୀପତ୍ର ପରେ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଏହା ଆଜି ଆମର ଦାବିପତ୍ର ଯଦି ମନା ନଯାଏ, ତ ଆମେ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲେଇବା, ଗଣଶିକ୍ଷା ମନ୍ତ୍ରୀଙ୍କର କାର୍ଯ୍ୟାଳୟ ରୋକ କରାଯିବ।
ମାନେ ଗୋଟେ ଛାତ୍ର ଏକତା ଜିନ୍ଦାବାଦ।
କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।